ଏ ହେଉଛି ହାଓଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଯେଉଁଟା ଦେଖୁଛନ୍ତି ଗାଡ଼ି ଅଛି 6 ନମ୍ବର ପ୍ଲାଟଫର୍ମ, ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ ଗାଡ଼ିଟି ଠିଆ ହେଇଛି। ଏଥିପାଇଁ ଆମେ ଏ ଟ୍ରେନ୍ ଦେଖାଉଛୁ। ଗୋଟେ କଟା ମୁଣ୍ଡ ଯାହାକୁ କୁହାଯାଉଛି, ଏ ଟ୍ରେନ୍ର ଆଗରେ ଇଞ୍ଜିନ୍ରେ ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମୁଣ୍ଡଟି କେଉଁଠୁ ଆସିଛି? ଇଏ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍, ଯେଉଁଟାକି ହାୱଡ଼ାରୁ ବାହାରିଥିଲା ଭୁବନେଶ୍ୱର ଯାଏ ଏବଂ ଏ ଗାଡ଼ି ନମ୍ବର 12073, ଯେଉଁ କୁହାଯାଉଛି ହାୱଡ଼ାରୁ ବାହାରିଲା ଗାଡ଼ି ନମ୍ବର 12073 ଏ ଗାଡ଼ି ନମ୍ବର। ଏବଂ ଭଦ୍ରକ କପାଳି ରୋଡ଼ରୁ କେଉଁଠି ନା କେଉଁଠି ଗୋଟେ ଗଣ୍ଡି ପଡ଼ିଛି, ଯାହାର ସୂଚନା ମିଳିଛି। ତାଙ୍କ ନାଁ ହେଲା ରାମକୃଷ୍ଣ ପଣ୍ଡା, 35 ବର୍ଷ, ବାପା ଅନନ୍ତ ପଣ୍ଡା, ଘର ହେଲା ବାଲୋ, ଯେଉଁ ଭଦ୍ରକର ବାଲୋ ଅଛି ଘର, ଏବଂ ଯେଉଁ ପୋଷ୍ଟ ଅଫିସ୍ କୁହାଯାଉଛି ରାମକୃଷ୍ଣପୁର ଏବଂ ଭଦ୍ରକ ରୁରାଲ ଥାନା ଅଣ୍ଡରରେ ତାଙ୍କ ଘର। କୌଣସି କାରଣରୁ ପିଲାଟି ଷ୍ଟେସନ ଆସିଛି ଏବଂ ତାଙ୍କର ଗଣ୍ଡି ସେ ଯେଉଁ କୁହାଯାଉଛି କପାଳି ରୋଡ଼ରେ ଗଣ୍ଡିଟି ପଡ଼ିଛି। ଆଶ୍ଚର୍ଯ୍ୟ କଥା, ମୁଣ୍ଡଟି ଟ୍ରେନ୍ର ଆଗ ଇଞ୍ଜିନ୍ର ଯେଉଁ ରଡ଼୍ ଅଛି ସେଠି ମୁଣ୍ଡଟି ଲାଗିଛି। କେମିତି ଏକ ଦୁର୍ଘଟଣା ଘଟିଛି ବା ତାଙ୍କୁ କିଏ ମର୍ଡ଼ର କରିଛି, ତା ଜିଆର୍ପି ତଦନ୍ତ କରୁଛି। କିନ୍ତୁ ଯେଉଁ ପ୍ରଦୀପ ସେବା ଟ୍ରଷ୍ଟ ଅଛି, ତାଙ୍କ ସହିତ କଥା ହେବା। ସିଏ ଆସିଥିଲେ ଏ ମୁଣ୍ଡଟିକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଦୀର୍ଘ ଦିନ ଧରି ସିଏ ଅଜଣା ସବୁକୁ ଉଦ୍ଧାର କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟ ପ୍ରତିଷ୍ଠାତା, ଯିଏକି ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ଭାବେ ଦୀର୍ଘ 13 ବର୍ଷ ହେଲା ଭୁବନେଶ୍ୱର ସହରରେ କାମ କରିଅଛି। ଆମର ଜିଆର୍ପି ସାର୍ ପାଲଟା ସିଂ ସାର୍ ଖବର ଦେଇଥିଲେ ଯେ ଗୋଟେ ମୁଣ୍ଡ ଟ୍ରେନରେ ଲାଗିକି ପଳେଇ ଆସିଛି, ତା'ର ଗଣ୍ଡିଟି ଭଦ୍ରକରେ ରହିଯାଇଛି, ଆସିକି ନେବା ପାଇଁ। ତ ମୁଁ ଆସିଥିଲି, ସେ ମୁଣ୍ଡଟି ଉଦ୍ଧାର କରିକି ଏବେ ନେଉଛି 6 ନମ୍ବର ହସ୍ପିଟାଲ ମର୍ଚରୀରେ ରଖିବା ପାଇଁ।
କୋଉଠୁ ଆସିଥିଲା ଭଦ୍ରକ? କୋଉ ଷ୍ଟେସନ?
ଭଦ୍ରକ କି ରୋଡ଼ ଗୋଟେ ସେଟା ମୁଁ ଠିକ୍ରେ ମନେ ପଡ଼ୁନି, ସେଇ ଜାଗାରୁ ଆସିଛି। ଗଣ୍ଡିଟି ମଧ୍ୟ ସେଇଠି ରହିଛି। ତାଙ୍କ ନାଁ ସମ ପଣ୍ଡା ବୋଲି ମୁଁ ଶୁଣିବାକୁ ପାଉଛି, ରାମକୃଷ୍ଣ ପଣ୍ଡା, 35 ବର୍ଷ ତାଙ୍କ ବୟସ। ନାଇଁ, ତଦନ୍ତ ସାର୍ କହିଲେ ଏବେ ଚାଲିଛି, କାଲିକି ଜଣାପଡ଼ିଯିବ ଆଜ୍ଞା। ଆଉ
ନିଶ୍ଚିତ ଭାବରେ ଯିଏ ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଅଛନ୍ତି ପ୍ରଦୀପ ବାବୁ କହୁଥିଲେ, କେଉଁଠି ନା କେଉଁଠି ଜିଆର୍ପି ଯିଏ ଅଛନ୍ତି ସାର୍ ତାଙ୍କୁ ଜଣାଇଥିଲେ, କେଉଁଠି ନା କେଉଁଠି ମୁଣ୍ଡଟି ଯେଉଁ କୁହାଯାଉଛି ଭଦ୍ରକରୁ ଏ ମୁଣ୍ଡଟି ଆସିଥିଲା ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି। ଆଗାମୀ ଯେଉଁ କୁହାଯାଉଛି ପୋଲିସ ଜାରି ରଖିଛି, ତାର ତଦନ୍ତ ଜାରି ରଖିଛି, କିଭଳି ଭାବରେ ୟାଙ୍କ ମୃତ୍ୟୁ ହେଇଛି, କିଏ ୟାଙ୍କୁ ମର୍ଡ଼ର କରିଛି ବା ଏ ମୃତ୍ୟୁ ହେଇଛି, ଏ ମୁଣ୍ଡଟି କେମିତି ଟ୍ରେନ୍ ଆଗ ଇଞ୍ଜିନରେ ଲାଗିଲା ଏବଂ ଗଣ୍ଡିଟି ଯେଉଁ କୁହାଯାଉଛି କପାଳି ରୋଡ଼ରେ ପଡ଼ିଛି। ନିଶ୍ଚିତ ଭାବରେ ଜିଆର୍ପି ଏହା ତଦନ୍ତ ଚଲେଇଛି। ଗୋଟେ ଯାହା କୁହାଯାଉଛି, ନିଶ୍ଚିତ ଭାବରେ ଭଦ୍ରକ ଯେଉଁ ଜିଆର୍ପି ଅଛି ସେମାନଙ୍କୁ ଫୋନ୍ କରାଯାଇଛି। ରୁରାଲ ଥାନା ଯିଏ ଲୋରା ଭଦ୍ରକର ଲୋକାଲ ଯେଉଁ ରୁରାଲ ଥାନା ଅଛି ତାଙ୍କୁ ମଧ୍ୟ ଖବର କରାଯାଇଛି। ଏହା ତଦନ୍ତ ଚାଲିଛି ଏବଂ ଯାହା ଶୁଣିବାକୁ ମିଳୁଛି, ତାଙ୍କର ଯିଏ ବାପା ଥିଲେ ସେ କହୁଥିଲେ ଯେ ପୁଅ ରାଗିକି ଘରୁ ପଳେଇ ଆସିଥିଲା। ଏହାର କ'ଣ ଆକ୍ଚୁଆଲି ତଦନ୍ତ ହେଉଛି ଏବଂ ଏ କ'ଣ ଘଟଣା ଘଟିଥିଲା, କ'ଣ ପାଇଁ ୟାଙ୍କର ଜୀବନ ଯାଇଛି, ତା ମଧ୍ୟ ନିଶ୍ଚିତ ଭାବରେ ଏହା ତଦନ୍ତ ଘେରକୁ ଆସିବ। ଜିଆର୍ପି ଏହା ତଦନ୍ତ କରିବ। ଆମେ ପ୍ରଥମେ ଦେଖାଉଛୁ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ କେଉଁଠି ନା କେଉଁଠି ଗଣ୍ଡି ଯେତେବେଳେ କପାଳି ରୋଡ଼ ଭଦ୍ରକରେ ଅଛି, ମୁଣ୍ଡଟି ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ ଜନଶତାବ୍ଦୀ ଏକ୍ସପ୍ରେସରେ ଲାଗିଛି। କେଉଁଠି ନା କେଉଁଠି ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ୍।